Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆଉ ହାଫ୍ ଇୟରଲି ପରୀକ୍ଷା ପାଇଁ ସମୟ ନାହିଁ। ୟେସ୍, ଆମେ ଡିସ୍କସନ୍ କରୁଛେ ନାଇନ୍ଥ ଆଉ ଟେନ୍ଥ ପିଲାମାନଙ୍କର। ନାଇନ୍ଥ ଆଉ ଟେନ୍ଥ ପିଲାମାନଙ୍କର ହାଫ୍ ଇୟରଲି ପରୀକ୍ଷା ପାଖାପାଖି ଆସିଗଲାଣି। ତ ଦେଖିବାକୁ ଗଲେ ଆଉ 10 ଦିନ କିମ୍ବା 15 ଦିନ, ମ୍ୟାକ୍ସିମମ୍ 15 ଦିନ ଆଉ ହାଫ୍ ଇୟରଲି ପାଇଁ ହାତରେ ଅଛି। ବହୁତ ଟପର ପିଲାମାନଙ୍କର ମୁଁ ରିଭ୍ୟୁ ନେଇସାରିଲା ପରେ, ବହୁତ ଯେଉଁମାନେ ସବୁ 90% ଆଭଭ୍ ରଖିସାରିଛନ୍ତି ଏକ୍ଜାମରେ, ତାଙ୍କର ରିଭ୍ୟୁ ନେଇସାରିଲା ପରେ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଆଣିଲି। କାରଣ ଯେତେ ପରୀକ୍ଷା ପାଖାପାଖି ଆସେ, ଯେତେବେଳେ ପରୀକ୍ଷା 10 ଦିନ ଆସେ, 15 ଦିନ ଆସେ, ଯେତେ ପାଖେ ପାଖେ ଯିବ, ମାସେ ପରୀକ୍ଷା ଥିବ ଯେତିକି ଟେନସନ୍ ଲାଗୁନଥିବ, 15 ଦିନ ଆସିଲେ ଆହୁରି ଟେନସନ୍ ଲାଗିବ। 10 ଦିନ ଆସିଲେ ତାଠୁ ଅଧିକା ଟେନସନ୍ ବଢ଼ିଯାଏ, 5 ଦିନ ଆସିଲେ ଆହୁରି ଟେନସନ୍ ବଢ଼ିଯାଏ, ଆଉ ପରୀକ୍ଷା ପୂର୍ବ ଦିନ ତ ନିଦ ହୁଏନି। ତ ଏମିତିଆ ଟେନସନ୍ ମ୍ୟାକ୍ସିମମ୍ 99% ଷ୍ଟୁଡେଣ୍ଟ ଫେସ୍ କରୁଥିବେ। ସୋ ସେଇ ଟେନସନ୍କୁ ରିଲିଜ୍ କରିବା ପାଇଁ, ସେଇ ଷ୍ଟ୍ରେସ୍କୁ କମେଇବା ପାଇଁ ଏଇ ଭିଡ଼ିଓଟା ନେଇକି ଆସିଲି। କାରଣ ଜଣେ 50% ରଖିବାକୁ ଯାଉଥିବା ପିଲା ବି 90% ରଖିପାରିବ ଯଦି ଆମର ଫର୍ମୁଲା ୟୁଜ୍ କରେ। ସେ ଫର୍ମୁଲାର ନାଁ ହେଉଛି JCB formula. ତ JCB formula କ'ଣ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଯଦି କମ୍ପ୍ଲିଟ୍ ଦେଖିବେ, ନିଶ୍ଚିତ ଲାଇଫ୍ ଚେଞ୍ଜ ହେଇଯାଇପାରେ। ତ ହାଫ୍ ଇୟରଲିରେ ନାଇନ୍ଥ ଆଉ ଟେନ୍ଥର ଡରକୁ କେମିତି ଭଗେଇବା? ତ ଏବେ ବି ଆମ ହାତରେ ସମୟ ଅଛି। ଯଦି ଠିକ୍ ସେ ପ୍ଲାନିଂରେ ପଢ଼ିବା, ତାହେଲେ 90% ସମସ୍ତେ ନ ରଖିପାରନ୍ତି। ତ 90% ନ ରଖିପାରିଲେ ତ 80% ରଖିବା, କିନ୍ତୁ 50% କେବେ ବି ନୁହେଁ। କେବେ ବି ଯେଉଁ ଫର୍ମୁଲା କହିବି, 50% କେବେ ରହିବନି। ନିଶ୍ଚିତ 50%ର ଉପରେ, 70%, 80%, 90% ଆଭୋ, 95% ପର୍ଯ୍ୟନ୍ତ ବି ପିଲା ଯାଇଛନ୍ତି। ତ ଡେରି ନକରି ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଫାଷ୍ଟ ପ୍ରଥମେ ଖାତା ପେନ୍ ଧରିକି ବସନ୍ତୁ, କାରଣ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିବି ସେଟାକୁ ନୋଟ୍ ଡାଉନ୍ କରିବେ। ଅଦରୱାଇଜ୍ ଯଦି ଖାତା ପେନ୍ କିମ୍ବା କାଗଜ ପେନ୍ ଧରିକି ବସିନାହାନ୍ତି, ତାହେଲେ ଭିଡ଼ିଓଟି ଷ୍ଟପ୍ କରିଦିଅନ୍ତୁ। କାରଣ ଆମ ଚ୍ୟାନେଲରେ କୌଣସି ଭିଡ଼ିଓ ଭ୍ୟୁ ପାଇଁ ବନାଯାଏନି, ତ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ ଆମେ ବନାଉ। ତ ଦେଖିବା, ଯଦି ଆମ ହାତରେ ବହୁତ କମ୍ ସମୟ ଅଛି, କମ୍ ସମୟ ଭିତରେ କ'ଣ ଏମିତି ଆମେ ଫର୍ମୁଲା ୟୁଜ୍ କରିବା ଯେଉଁଥିରେ ଆମେ ଭଲ ସ୍କୋର କରିପାରିବା। ତ ଫାଷ୍ଟ ଷ୍ଟେପ୍ ନମ୍ବର 1, ଧ୍ୟାନ ସେ ଶୁଣିବ। ଷ୍ଟେପ୍ ନମ୍ବର 1, ତିନିଟା ଷ୍ଟେପ୍ କହିବି। ଷ୍ଟେପ୍ ନମ୍ବର 1, ଯେତିକି ତମର ବିଷୟ ଅଛି, ସବଜେକ୍ଟ ଅଛି, ଯେତିକିଟା ସବଜେକ୍ଟ ଅଛି ଅର୍ ଯେତିକିଟା ଚାପ୍ଟର ଅଛି, ସବୁ ଚାପ୍ଟର ଥିବ ସବଜେକ୍ଟରେ। ଯେମିତି ମ୍ୟାଥରେ, ମ୍ୟାଥ ହେଉଛି ଗୋଟେ ସବଜେକ୍ଟ, ମ୍ୟାଥରେ ଏଇ ହାଫ୍ ଇୟରଲି ପାଇଁ ଛଅଟା କି ସାତଟା ଚାପ୍ଟର ଥିବ। ସେମିତି ଆମର ସାଇନ୍ସରେ ସେମିତି ଛଅଟା କି ସାତଟା ଚାପ୍ଟର ଥିବ। ସେମିତି ଆମର ଓଡ଼ିଆରେ ଅର୍ ଏମ୍ଆଇଏଲ୍ରେ, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଯେଉଁଟା ଫାର୍ଷ୍ଟ ଲାଙ୍ଗୁଏଜ MIL, ତ ସେଥିରେ ମଧ୍ୟ କିଛିଟା ଚାପ୍ଟର ଥିବ। ଇଂଲିଶରେ ମଧ୍ୟ କିଛିଟା ଚାପ୍ଟର ଥିବ। ଏଇସବୁ ଚାପ୍ଟର ଗୁଡ଼ା ଭିତରୁ ପିଲେ ଆମର ଇଣ୍ଟରନାଲ ଆସେସମେଣ୍ଟ ଆଉ ଇଣ୍ଟରନାଲ ଆସେସମେଣ୍ଟ 1 ଆଉ 2ରେ ବହୁତ ଗୁଡ଼ିଏ ଚାପ୍ଟର, ସବୁ ଚାପ୍ଟର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଏଇସବୁ ବିଷୟରୁ କିଛି ବିଷୟ ତୁମମାନେ ଭଲସେ ପଢ଼ିଥିବ, ନିଶ୍ଚିତ ନିଶ୍ଚିତ କିଛିଟା ବିଷୟ ଭଲସେ ପଢ଼ିଥିବ। ତ ସେଇ ଭଲସେ ପଢ଼ିଯାଇଥିବା ବିଷୟ ଗୁଡ଼ାକୁ ଛାଡ଼ି ଦିଆ, ବାକି ରହିଯାଇଥିବା ବିଷୟ, ସେଥିପାଇଁ ଷ୍ଟେପ୍ 1 ଲେଖିଛି, ବାକି ରହିଯାଇଥିବା ବିଷୟର ନାମ ଲେଖ। ସେଥିପାଇଁ କହିଲି ଖାତା ପେନ୍ ଧରିକି ବସ। ବାକି ରହିଯାଇଥିବା ବିଷୟ ମାନେ ଯେଉଁ ବିଷୟକୁ ତମେ ଏପର୍ଯ୍ୟନ୍ତ ଦେଖିନାହଁ, ସେଇ ବିଷୟର ନେମ୍ ଗୁଡ଼ା ଫାଷ୍ଟ ଲେଖ। କେତେଟା ବିଷୟ ରହୁଛି, କେତେଟା ଚାପ୍ଟର ରହୁଛି। ମନେକର ମ୍ୟାଥରେ 2ଟା ଚାପ୍ଟର ତମେ ଟୋଟାଲ ପଢ଼ିନ, ଏମ୍ଆଇଏଲ୍ରେ ଗୋଟେ ଚାପ୍ଟର ପଢ଼ିନ, ସେମିତି ସାଇନ୍ସରେ 2ଟା ଚାପ୍ଟର ଜମା ପଢ଼ିନ, ଆଉ ଇଂଲିଶରେ ଗୋଟେ ଚାପ୍ଟର ପଢ଼ିନ। ତାହେଲେ ଟୋଟାଲ ହେଇଗଲା 2 2 4 ପ୍ଲସ୍ 1 ପ୍ଲସ୍ 1। ତ ଟୋଟାଲ ଉପରେ ଛଅଟା ଚାପ୍ଟର ଆମର ରହିଗଲା ସବୁ ବିଷୟ ଉପରେ। ଆଉ ପରୀକ୍ଷା ପାଇଁ କେତେ ଦିନ ବାକି ଅଛି ସେଇଟା ମଧ୍ୟ ଲେଖ। କେତେ ଦିନ ବାକି ଅଛି? ଯଦି 15 ଦିନ ବାକି ଅଛି, 15 ଦିନ ଲେଖ। ଯଦି 10 ଦିନ ବାକି ଅଛି, 10 ଦିନ ଲେଖ। ବର୍ତ୍ତମାନ ଆମେ ପ୍ଲାନିଂ କରିବା, ଡେ ୱାଇଜ୍ ପ୍ଲାନିଂ। ଫାଷ୍ଟ ଏଇ ଦୁଇଟା ଜିନିଷ ଲେଖିଦେଲ, ତାପରେ ମୁଁ କହିବି କ'ଣ କ'ଣ ଆମର ପ୍ଲାନିଂ କରିବାର ଅଛି। ତ ଷ୍ଟେପ୍ 2କୁ ପଳେଇ ଆସ। ତ ଷ୍ଟେପ୍ 2କୁ ପଳେଇ ଆସିବା। ଷ୍ଟେପ୍ 2ରେ ମୁଁ ତିନିଟା ପ୍ରକାରର ବିଷୟର, ତିନିଟା ପ୍ରକାରର ଚାପ୍ଟରର ନାଁ ଲେଖିଛି। ଆମର ଚାପ୍ଟର ଯୋଉଟା କହୁଥିଲି JCB rule, ସେ JCB rule କ'ଣ ଆମେ ଏବେ ବୁଝିବା। ତ ତିନିଟା ଟାଇପ୍ର ଚାପ୍ଟର ତୁମମାନଙ୍କ ସାମ୍ନାରେ ଅଛି। କ'ଣ? ନମ୍ବର 1ରେ ମୁଁ ଲେଖିଛି ଜମା ପଢ଼ିନଥିବା ବିଷୟ। ଜମା ପଢ଼ିନଥିବା ବିଷୟ ମାନେ କିଛି ବିଷୟ ଏମିତି ଥିବ ତୁମମାନେ ଜମା ପଢ଼ିନଥିବ, ଜମା ଦେଖିନଥିବ, ଖାଲି ଚାପ୍ଟର ହେଡିଂର ନାଁ ଶୁଣିଥିବ ଏଇ ଚାପ୍ଟର, କିନ୍ତୁ ପଢ଼ିନଥିବ। ସେକେଣ୍ଡରେ ଶେଷ ହୋଇଯାଇଥିବା ଚାପ୍ଟର। କିଛିଟା ଚାପ୍ଟର ଥିବ ଯୋଉଗୁଡ଼ାକୁ ତୁମେ ପୁରା କମ୍ପ୍ଲିଟ୍ କରିଦେଇଥିବ, ସେଥିପାଇଁ ଏଟାକୁ ସି ଲେଖିଛି, କମ୍ପ୍ଲିଟେଡ୍ ଚାପ୍ଟର। ଇଂଲିଶରେ ଲେଖିଦେବା କମ୍ପ୍ଲିଟେଡ୍ ଚାପ୍ଟର। କମ୍ପ୍ଲିଟେଡ୍ ଚାପ୍ଟର ମାନେ ଏଇ ବିଷୟ ତମମାନଙ୍କୁ ଯୋଉଠୁ ବି କୋଶ୍ଚିନ୍ ପଚାର ଆସିପାରୁଥିବ, ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିପାରୁଥିବ। କମ୍ପ୍ଲିଟେଡ୍ ଚାପ୍ଟରକୁ ଆମେ ଲେଖିଲେ ସି। ଆଉ ଗୋଟେ ଭଲରେ ହୋଇନଥିବା ବିଷୟ ଅର ଭଲରେ ହୋଇନଥିବା ଚାପ୍ଟର।
ଭଲରେ ହୋଇନଥିବା ଚାପ୍ଟର କ'ଣ ପିଲେ? କମ୍ପ୍ଲିଟେଡ୍ ଚାପ୍ଟର ମାନେ ଯେଉଁ ବିଷୟରେ ତମେ ପୁରା 100% କ୍ଲାରିଟି ଅଛି, କ୍ଲିୟର ଅଛ। କିନ୍ତୁ ଭଲରେ ହୋଇନଥିବା ବିଷୟ ମାନେ ସେ ବିଷୟଟା ପଢ଼ିଛ, କିନ୍ତୁ ସେ ବିଷୟଟା ଭଲସେ ପଢ଼ିନ। ସେଥିପାଇଁ ବି ଲେଖିଲି, JCB, ଜମା ପଢ଼ିନଥିବା ଚାପ୍ଟର, କମ୍ପ୍ଲିଟେଡ୍ ଚାପ୍ଟର, ଆଉ ଗୋଟେ ହେଉଛି ଭଲରେ ହୋଇନଥିବା ଚାପ୍ଟର। ଏଇ ତିନିଟା ଟାଇପ୍ର ଚାପ୍ଟର ନାଁ ଲେଖି ସାରିଲା ପରେ, ଏଇ ତିନିଟା ଟାଇପ୍ର ଚାପ୍ଟରର ନାଁ ଲେଖିଦେବ ଫାଷ୍ଟ। ଭଲରେ ହୋଇଯାଇଥିବା ବିଷୟ ସେଟା ତ ଆଉ ଦରକାର ନାହିଁ। ତ ଏଇ ବିଷୟ ଗୁଡ଼ାକୁ ପିଲେ ଆମେ ପୁରା ଲାଷ୍ଟରେ ରଖିବା, ପୁରା ଲାଷ୍ଟରେ। ତାହେଲେ ଆଉ ଆମ ଆଗରେ ଦୁଇଟା ବିଷୟ ରହିଲେ କ'ଣ? ଗୋଟେ ହେଉଛି ଜମା ପଢ଼ିନଥିବା ବିଷୟ, ଯୋଉଟା ଆମକୁ କଷ୍ଟ ଦେବ ପରୀକ୍ଷାରେ। ତ ପରୀକ୍ଷାରେ କଷ୍ଟ କୋଉଟା ଦେବ? ଶେଷ ହୋଇଯାଇଥିବା ବିଷୟ ଗୁଡ଼ା କଷ୍ଟ ଦେବେନି। ଏଇଟା ତ ଆମର ପୁରା 100% ଗ୍ରାସ୍ପ ଆସିଯାଇଛି ୟା ଉପରେ। ତ ଆମକୁ କଷ୍ଟ କୋଉଟା ଲାଗିବ? ଜମା ପଢ଼ିନଥିବା ବିଷୟ। ଏଇ ବିଷୟରେ ଯଦି କୋଶ୍ଚିନ୍ ଆସେ, ଏଇଟା ଆମକୁ କଷ୍ଟ ଲାଗିବ। ଆଉ ଭଲରେ ହୋଇନଥିବା, କାରଣ ଏଇଟାକୁ ବି ଆମେ ଭଲସେ ପଢ଼ିନେ, ତ ଏଇଟା ମଧ୍ୟ ଟିକେ କଷ୍ଟ ଦେବ। କିନ୍ତୁ ବେଶୀ କଷ୍ଟ ଦେବ କୋଉଟା? ଜମା ପଢ଼ିନଥିବା ବିଷୟ। କାରଣ ଏଇ ବିଷୟରୁ ଆମକୁ କିଛି ବି କୋଶ୍ଚିନ୍ ଆସିବନି ପଚାରିଲେ, ତ କେବଳ ଭୁଲ ଜିନିଷ ଲେଖିବା ଛଡ଼ା ଆଉ କିଛି ଆମ ପାଖରେ ଆନ୍ସର ନଥିବ। ତ ସେଥିପାଇଁ କେମିତି ପଢ଼ିବା? ଷ୍ଟେପ୍ 2ରେ ଏତିକି ଜିନିଷ ଆମେ କରିଦେଲେ, ତିନି ପ୍ରକାର ବିଷୟକୁ ଆଗ ଭାଗ ଭାଗ କରିଦେଲେ। ବର୍ତ୍ତମାନ ଥାର୍ଡ ଷ୍ଟେପ୍ ସିଏ କ'ଣ କହୁଛି? ତ ଷ୍ଟେପ୍ 3 ହେଉଛି କେମିତି ପଢ଼ିବା। ଆମ ପାଖରେ ଯଦି ପିଲେ 15 ଦିନ ଅଛି, 15 ଦିନ ଆମ ହାତରେ ଅଛି, ତ ଯଦି ତମ ପାଖରେ 10 ଦିନ ଥିବ, ତାହେଲେ ତମେ ସେମିତି 3 3 ଦିନରେ ଡିଭାଇଡ଼ କରିବ। ମୁଁ ବର୍ତ୍ତମାନ ମୋ ହାତରେ 15 ଦିନ ଥିଲା ବୋଲି ମୁଁ ତାକୁ 5 5 ଦିନରେ ଡିଭାଇଡ଼ କରିଥିଲି। ଫାଷ୍ଟ 5 ଦିନ, ତାପରେ 5ରୁ 10 ଦିନ, 10ରୁ 15 ଦିନ। ତମ ପାଖରେ ଯଦି 10 ଦିନ ଅଛି, ତାହେଲେ ତମେ ଏଟାକୁ 3 3 3 ଡିଭାଇଡ଼ କରିଦେବ। 3 3 4, 3 3 6 ପ୍ଲସ୍ 4 10। ତ ତମମାନଙ୍କ ଟାଇମ୍ ଅନୁସାରେ ତମମାନେ ଡିଭାଇଡ଼ କରିପାରିବ। ତ ଫାଷ୍ଟ 5 ଦିନ ସେ କହୁଛି ଭଲରେ ହୋଇନଥିବା ବିଷୟ ଆଗ ପଢ଼ିଦେବ। ଭଲରେ ହୋଇନଥିବା ବିଷୟ। ଏବେ ଏଇଟାକୁ ଦେଖିକି କେତେ ଜଣ ଭାବୁଥିବେ, ସାର୍, ଭଲରେ ହୋଇନଥିବା କ'ଣ? ଯେଉଁ ବିଷୟଟା ଆମେ ଜମା ପଢ଼ିନଥିବା, ସେ ବିଷୟଟା ଆଗ ପଢ଼ିଥିଲେ ହେଇଥାନ୍ତା। କାରଣ JCB rule ଆମେ ପକାଉଥିଲେ। JCB, ଜମା ପଢ଼ିନେ, କମ୍ପ୍ଲିଟେଡ୍ ଏଇଟା ତ ଦରକାର ନାହିଁ, ଆଉ ଗୋଟେ ହେଉଛି ଭଲରେ ପଢ଼ିନଥିବା ଚାପ୍ଟର। ତ ଆମର ଯେଉଁ ଜମା ପଢ଼ିନଥିବା ଚାପ୍ଟର, ଫାଷ୍ଟ ଚାପ୍ଟର, ସେଇଟା ତ ଆଗ ପଢ଼ିବା କଥା, କାରଣ ସେଇଟାକୁ ସେ ତା ବିଷୟରେ ଆମର ନଲେଜ ନାହିଁ। କିନ୍ତୁ ସାର୍ ଏଠି ଆମର ଲେଖିଛନ୍ତି କ'ଣ? ଫାଷ୍ଟ ପ୍ରଥମ 5 ଦିନ ପଢ଼ିବ ଭଲରେ ହୋଇନଥିବା ବିଷୟ, କିନ୍ତୁ ଜମା ପଢ଼ିନଥିବା ବିଷୟକୁ ସେଇଟା ସେକେଣ୍ଡରେ ଲେଖା ହେଇଛି। କାହିଁକି ଏମିତି କଲେ? କାହିଁକି? ତାର ରିଜନ୍ ଅଛି ପିଲେ, କହିଦେଉଛି। ଯଦି ପ୍ରଥମ 5 ଦିନ ତମେ ଜମା ପଢ଼ିନଥିବା ବିଷୟକୁ ପଢ଼ିବ, ତାହେଲେ କ'ଣ ତମକୁ ଲାଗିବ? ଯେହେତୁ ତମର ଏଇ ବିଷୟରେ ଜମା ପଢ଼ିନଥିବା ବିଷୟ, ଜେସିବିରେ ଜମା ପଢ଼ିନଥିବା ବିଷୟ ଉପରେ ତମର କିଛି ଆଇଡ଼ିଆ ନାହିଁ। ଯେତେବେଳେ ତମେ ଫାଷ୍ଟ 5 ଦିନ ଜମା ପଢ଼ିନଥିବା ବିଷୟ ଗୁଡ଼ାକୁ ପଢ଼ିବ, ତମକୁ କଷ୍ଟ ଲାଗିବ, କାରଣ ତମେ ସେ ବିଷୟଟା ଜମା ବୁଝିନଥିବ, ନୂଆ ନୂଆ ସବୁ ଜିନିଷ ପଢ଼ୁଥିବ। ତ ତମକୁ ଆହୁରି ଷ୍ଟ୍ରେସ୍ ଲାଗିବ, କାରଣ ତମ ପରୀକ୍ଷା ପାଖାପାଖି ଆସିଲାଣି, ତ ମାଇଣ୍ଡ ଆହୁରି କନଫିଡେନ୍ସ ଲୁଜ୍ ହେଇଯିବ। ତ ସେଥିପାଇଁ ପ୍ରଥମ 5 ଦିନ କ'ଣ କରିବ? ଭଲରେ ହୋଇନଥିବା ବିଷୟ। ଭଲରେ ହୋଇନଥିବା ବିଷୟ ମାନେ ତମେ ସେ ବିଷୟରେ କିଛି ପଢ଼ିଛ, ଆଉ ଅଳ୍ପ କିଛି ପଢ଼ିଦେଲେ ସେ ବିଷୟରେ ତମର କନଫିଡେନ୍ସ ବଢ଼ିଯିବ। ତାମାନେ ଅଳ୍ପ 5 ଦିନ ଭିତରେ ତମେ ସେଇ ବିଷୟ ଗୁଡ଼ା ପଢ଼ିଦେଲେ ତମର ଆହୁରି ନଲେଜ ସେଇ ବିଷୟରେ ଡିପ୍ ହେଇଯିବ। ତ ଯୋଉ କୋଶ୍ଚିନ୍ ଗୁଡ଼ା ତମକୁ ଆସୁନଥିଲା, ସେଇ କୋଶ୍ଚିନ୍ ଗୁଡ଼ା ଧୀରେ ଧୀରେ ତମକୁ ଆସିବ। କ୍ଲିୟର? ପ୍ରଥମ 5 ଦିନ ରହିଲା। ସେକେଣ୍ଡ, ଏବେ ଯିବା ସେକେଣ୍ଡ। ସେକେଣ୍ଡ 5 ଦିନ କ'ଣ କହୁଛି? ସେକେଣ୍ଡ 5 ଦିନ କହୁଛି ଆପଣମାନେ କ'ଣ କରିବେ? ଜମା ପଢ଼ିନଥିବା ବିଷୟ, ଯେଉଁ 5ରୁ 10 ଦିନ ରହିଲା, ଜମା ପଢ଼ିନଥିବା ବିଷୟ। ଏଇ ଯେଉଁ ଜମା ପଢ଼ିନଥିବା ବିଷୟ ମଝି 5 ଦିନ କାହିଁକି ରଖିଲି? କାରଣ ପ୍ରଥମ 5 ଦିନ ଯେତେବେଳେ ତମେ ଭଲରେ ପଢ଼ିନଥିବା ବିଷୟ ଗୁଡ଼ା ପଢ଼ିବ, ତମର କନଫିଡେନ୍ସ ବଢ଼ିଯିବ ସେଇ ବିଷୟ ଗୁଡ଼ା ପଢ଼ିଲେ, କାରଣ ତମ ହାତରେ ବର୍ତ୍ତମାନ ଦୁଇଟା ଜିନିଷ ଗ୍ରାସ୍ପକୁ ପଳେଇ ଆସିଲା। ତ ହ୍ୟୁମାନ୍ ମାଇଣ୍ଡ କ'ଣ ହୁଏ? ତମକୁ ଯେତେ ଡର ଲାଗୁଥିବ, ହ୍ୟୁମାନ୍ ମାଇଣ୍ଡରେ ଗୋଟେ ଅଛି କ'ଣ କନସେପ୍ଟ, ଯଦି ତମକୁ ଡର ଲାଗୁଛି, ସେ ତମକୁ ଆହୁରି ଡରେଇବ। ଯଦି ତମ ମାନେ କନଫିଡେନ୍ସ ଅଛି ତମ ମନରେ, ତାହେଲେ ସେ କନଫିଡେନ୍ସକୁ ଆହୁରି ବଢ଼େଇଦେବ। ତ ଆମର ତିନିଟା ବିଷୟ ଥିଲେ ପିଲେ, ଭଲରେ ହୋଇନଥିବା ବିଷୟ, ଶେଷ ହୋଇଯାଇଥିବା ବିଷୟ, ଜମା ପଢ଼ିନଥିବା ବିଷୟ। ମୁଁ ଯଦି ଜମା ପଢ଼ିନଥିବା ବିଷୟକୁ ଫାଷ୍ଟ ଷ୍ଟାର୍ଟ କରିଥାନ୍ତି, ତାହେଲେ ଭଲରେ ହୋଇନଥିବା ଏଇଟା ଗୋଟେ ନେଗେଟିଭ ବିଷୟ, ଜମା ପଢ଼ିନଥିବା ଇଏ ବି ଗୋଟେ ନେଗେଟିଭ, ଦୁଇଟା ନେଗେଟିଭ ରହିଲେ ଆଉ ଗୋଟେ ପଜିଟିଭ ରହିଲା। ବର୍ତ୍ତମାନ ମୁଁ କ'ଣ କଲି? ମୋ କନସେପ୍ଟ ଫାଷ୍ଟରେ ଯେତେବେଳେ ଭଲରେ ହୋଇନଥିବା ବିଷୟଟା ନେଇଗଲି, ତାହେଲେ ଏ ନେଗେଟିଭଟା ପଜିଟିଭ ହେଇଗଲା। ତାହେଲେ ଆମର ପିଲେ ଫାଷ୍ଟ 5 ଦିନରେ ମୁଁ ପଜିଟିଭ ଗେନ୍ କରିଦେଲି, ତାହେଲେ ଦୁଇଟା ପଜିଟିଭ କରିଦେଲି, ଗୋଟେ ନେଗେଟିଭ ରହିଲା। ତ ଯେତେବେଳେ ଦୁଇଟା ପଜିଟିଭ ରହିବ, ଗୋଟେ ନେଗେଟିଭ ରହିବ, ତାହେଲେ ସେ ଦୁଇଟା ପଜିଟିଭ ନେଗେଟିଭକୁ ଆରାମରେ ପଜିଟିଭରେ କନଭର୍ଟ କରିଦେବେ। କ'ଣ କହିଲି ବୁଝିହେଲା? ଆମ ପାଖରେ ପ୍ରଥମରୁ ଦୁଇଟା ନେଗେଟିଭ ଥିଲା, ଗୋଟେ ପଜିଟିଭ ଥିଲା, କାରଣ ଗୋଟେ କମ୍ପ୍ଲିଟ୍ ହେଇଥିଲା ଜେସିବି ଭିତରୁ। JCB, ଭଲରେ ହୋଇନଥିବା ବିଷୟ ବି ନେଗେଟିଭ, ଜମା ପଡ଼ିନଥିବା ବିଷୟ ବି ନେଗେଟିଭ। ଯଦି ଦୁଇଟା ନେଗେଟିଭ ଥିବେ, ତାହେଲେ ସେମାନେ ଆହୁରି ମାଇଣ୍ଡରେ ପ୍ରେସର ପକେଇବେ, ନେଗେଟିଭ ପ୍ରେସର। ତ ସେଥିପାଇଁ ମୁଁ ଫାଷ୍ଟ ଭଲରେ ହୋଇନଥିବା ବିଷୟ ଗୁଡ଼ାକୁ ପଜିଟିଭ କରିବାକୁ ଚେଷ୍ଟା କଲି। ତ ତମମାନଙ୍କୁ ଏମିତି ଗୋଟେ ଜିନିଷ ପିଲେ, ଦୁଇଟା ଅପସନ୍ ଦିଆଯିବ।
ତମମାନେ ଅଳ୍ପ ଜାଣିଛ ସେ କାମ ବିଷୟରେ, ତମକୁ ସେଟା କାମ କରିବାକୁ ଇଜି ହେବ ନା ଜମା ଜାଣିନଥିବ ସେ କାମଟା ତମକୁ କରିବାକୁ ଇଜି ହେବ? ଯୋଉଟା ଅଳ୍ପ ଜାଣିଥିବ, ସେଟାକୁ ତମେ ଇଜିଲି କରିଦେବ। ତ ସେଥିପାଇଁ ଏଇ ନେଗେଟିଭଟାକୁ ମୁଁ ଫାଷ୍ଟ ପଜିଟିଭ କରିଦେଲି। ତ ସେଥିପାଇଁ ଯେତେବେଳେ ଦୁଇଟା ତ ଭଲରେ ପଢ଼ିନଥିବା ବିଷୟ ପଜିଟିଭ ହେଇଗଲା, ଆଉ କମ୍ପ୍ଲିଟେଡ୍ ବିଷୟଟା ତ ଆଗରୁ ପଜିଟିଭ ଥିଲା, ଇଏ ନେଗେଟିଭଟାକୁ ପଜିଟିଭ କରିବା ପାଇଁ ବେଶୀ ସମୟ ଲାଗିବ। ତ ଲାଷ୍ଟ ସେଥିପାଇଁ ଲାଷ୍ଟ ଯେଉଁ 10ରୁ 15 ଦିନ, ଲାଷ୍ଟ 10ରୁ 15 ଦିନ ଏଇଟା ହେଉଛି ରିଭିଜନ। ରିଭିଜନ ମାନେ ଉପର ଯେଉଁ ଦୁଇଟା ଆମେ ପଢ଼ିନଥିଲେ, ଭଲରେ ହୋଇନଥିବା ବିଷୟ ସେଇଟାକୁ ପଢ଼ିଥିଲେ, ଜମା ହୋଇନଥିବା ବିଷୟ ତାକୁ ବି ପଢ଼ିଲେ, ଆଉ ଶେଷ ହୋଇଯାଇଥିବା ବିଷୟ ତାକୁ ମଧ୍ୟ ପଢ଼ିଲେ 10ରୁ 15 ଦିନ ଭିତରେ। ତ ତିନିଟା ଯାକ ବିଷୟ ରିଭିଜନ ହେଇଗଲା। କାରଣ ଜଷ୍ଟ ଆମେ ଏବେ ଏବେ ପଢ଼ିଛେ, ଏଇଟାକୁ କେବେ ଭୁଲିବାନି। 15 ଦିନ ଭିତରେ କୌଣସି ଜିନିଷ ଏତେ ଜଲ୍ଦି ଭୁଲିଯାଏ ନା ଆମେ। ତ ଫାଷ୍ଟ 5 ଦିନରେ ପଢ଼ିଥିବା ଜିନିଷ, ତାପରେ 10 ଦିନ ପର୍ଯ୍ୟନ୍ତ ପଢ଼ିଥିବା ଜିନିଷ, ଆଉ 10ରୁ 15 ଦିନ ଭିତରେ ତିନିଟା ଯାକ ରିଭିଜନ କରିଦେଲେ, ତ ଯାହାଦ୍ୱାରା ଆମର ତିନିଟା ଯାକ ପଜିଟିଭ ହେଲା। ତ JCB concept ସମସ୍ତେ ବୁଝିପାରିଲ? ତ ଏଇ JCB concept ଯଦି ପକେଇବା ଆମେ ଏକ୍ଜାମରେ, 15 ଦିନ ପୂର୍ବରୁ ପଢ଼ିକି ମଧ୍ୟ ଆମେ 90% ରଖିପାରିବା। ଏବେ କୋଶ୍ଚିନ୍ ଆସୁଛି, କ'ଣ ସାର୍ ସତରେ ଏଇଟା ରିଏଲି ପସିବୁଲ୍ ଯେ 5 ଦିନରେ ଆମେ ଜମା ପଢ଼ିନଥିବା ବିଷୟ ଗୁଡ଼ା ପଢ଼ିଦେବା, 10 ଦିନରେ ସେମିତି ଭଲରେ ସେ ପଢ଼ିନଥିବା ବିଷୟ ଗୁଡ଼ା ପଢ଼ିଦେବା, ଆଉ 15 ଦିନରେ ସବୁ ବିଷୟକୁ ଆମେ କମ୍ପ୍ଲିଟ୍ କରିଦେବା? ଏଇଟା ପସିବୁଲ୍ କି? ହଁ, ୟେସ୍, ଏଇଟା ପସିବୁଲ୍। କେମିତି ପସିବୁଲ୍? ଯଦି ବହୁତ ଗୁଡ଼ିଏ ସବଜେକ୍ଟ ପିଲେ, ବହୁତ ଗୁଡ଼ିଏ ଚାପ୍ଟର ତୁମର ରହିଯାଇଛି, ଗୋଟେ ସର୍ଟ we କହିବି ତୁମମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ। ଭଲରେ ହୋଇନଥିବା ବିଷୟ, ଏଇ ବିଷୟରେ ତ ତୁମର କିଛି କିଛି ନଲେଜ ଥିବ, କି ଜମା ପଢ଼ିନଥିବା ବିଷୟ, ଏଇ ବିଷୟ ଏଇଗୁଡ଼ାକୁ ଯଦି ତୁମେ ଡିଟେଲରେ ପଢ଼ିବା ଷ୍ଟାର୍ଟ କରିବ, ଯଦି ତୁମେ ଡିଟେଲରେ ପଢ଼ିବା ଷ୍ଟାର୍ଟ କରିବ, ତୁମମାନଙ୍କୁ ଟାଇମ୍ ହେବ ନାହିଁ, କହିଦେଉଛି। କାରଣ 5 ଦିନରେ କୌଣସି ଚାପ୍ଟରକୁ କିମ୍ବା କୌଣସି ସବଜେକ୍ଟକୁ ଟେନସନ୍ ଥିବ, ପରୀକ୍ଷାର ଟେନସନ୍, ଏତେ କ୍ଲିୟରଲି ପଢ଼ି ହେବନି। ତ ସେଥିପାଇଁ ଗୋଟେ ସର୍ଟ we କହୁଛି ତୁମମାନେ କେମିତି କମ୍ପ୍ଲିଟ୍ କରିପାରିବ। ତ ସବୁ ଚାପ୍ଟରର, ଓଡ଼ିଆ ହଉ କି ଇଂଲିଶ ହଉ, ମ୍ୟାଥ୍, ସବୁର ଗୋଟେ ଗୋଟେ ୱାନ୍ ସଟ୍ ଭିଡ଼ିଓ ଅଛି ପିଲେ ୟୁଟ୍ୟୁବରେ। ୱାନ୍ ସଟ୍ ହିନ୍ଦୀରେ ବି ଅଛି, ଓଡ଼ିଆରେ ବି ଅଛି। ହିନ୍ଦୀ ଓଡ଼ିଆ ଯେଉଁଟା ବି ତୁମମାନେ ଦେଖିପାରିବ। କାରଣ ଓଡ଼ିଆରେ ମେ ବି ଆମର ବହିରେ ଓଡ଼ିଆରେ ଲେଖା ହେଇଥାଇପାରେ, କିନ୍ତୁ ହିନ୍ଦୀରେ କନସେପ୍ଟ ବି ଆମେ ବୁଝିକି ତାକୁ ଓଡ଼ିଆରେ ପଢ଼ିପାରିବା। ଯେଉଁଟା NCERT ବହିରେ ତୁମର ଇଂଲିଶରେ ଲେଖା ହେଇଛି, ସେଇଟା ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କର ଓଡ଼ିଆରେ ଲେଖା ହେଇଛି। ତ ଓଡ଼ିଆରେ ବି ଆମର ବହୁତ ଗୁଡ଼ିଏ ଭିଡ଼ିଓ ଅଛି ପିଲେ ୟୁଟ୍ୟୁବରେ। ତୁମମାନେ ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ମଧ୍ୟ ଦେଖିକି କମ୍ପ୍ଲିଟ୍ କରିପାରିବ। ଯଦି ତୁମମାନଙ୍କୁ ଟାଇମ୍ ହେଉନି, ତାହେଲେ ଭଲରେ ହୋଇନଥିବା ବିଷୟ ଆଉ ଜମା ପଢ଼ିନଥିବା ବିଷୟକୁ ଆମେ ୱାନ୍ ସଟ୍ରେ କମ୍ପ୍ଲିଟ୍ କରିବା। ୱାନ୍ ସଟ୍ ୟୁଟ୍ୟୁବରେ ଯେତେ ସବୁ ୱାନ୍ ସଟ୍ ଭିଡ଼ିଓ ଅଛି, ତ ୱାନ୍ ସଟ୍ ଭିଡ଼ିଓ ଦେଖିବା, ନୋଟ୍ ମେକିଂ କରିବା। ନହେଲେ ଯଦି ଏତିକି ହେଉନି, ୱାନ୍ ସଟ୍ ଭିଡ଼ିଓ ତୁମେ ଦେଖିପାରୁନ, ଟାଇମ୍ ହେଉନି କି ନୋଟ୍ ବନେଇବା ପାଇଁ ଟାଇମ୍ ହେଉନି, ଡାଇରେକ୍ଟ ପିଲେ ଓସ୍ତା ଟେଷ୍ଟ ପେପର ନେଇଯାଅ, ଓସ୍ତା ନେଇଯାଅ, ଓସ୍ତା ନେଇଯାଅ। ନହେଲେ କୌଣସି ଗୋଟେ ଭଲ ସୌରଭ ଟେଷ୍ଟ ପେପର। ଓସ୍ତା ହେଉଛି ଶସ୍ତା ଟେଷ୍ଟ ପେପର, ସବୁଠାରୁ କମ୍ ପଇସାରେ ମିଳିଯାଉଛି। ତ ଓସ୍ତା ଟେଷ୍ଟ ପେପର ଧର, ପ୍ରିଭିୟସ୍ ଇୟର କୋଶ୍ଚିନ୍ ସେଇ ଚାପ୍ଟରର କରିଦିଅ, ପୂର୍ବ ବର୍ଷରେ ପଢ଼ିଥିବା କୋଶ୍ଚିନ୍ କିମ୍ବା ସେଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିକି ପଳା। ଏବେ 15 ଦିନ ପାଇଁ ହାଫ୍ ଇୟରଲି ପାଇଁ ତମମାନେ ବଞ୍ଚିଯିବ। ତାପରେ ପରେ ହାଫ୍ ଇୟରଲି ସରିଲା ପରେ ଯେତେବେଳେ ବାର୍ଷିକ ପରୀକ୍ଷା ହେବ, ଇୟରଲି ଏକ୍ଜାମିନେସନ୍ ହେବ, ସେଇ ସମୟରେ ତମମାନେ ଡିଟେଲରେ ପଢ଼ିବ, ଯେଉଁଠିକି ତମମାନେ 100% ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ ଡିଟେଲ ପଢ଼ିକି। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଭଲ କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ତ thanks for watching, all the best for your exam.